ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଘରର ସବୁ ସାଫ ସୁତୁରା କଲି, ଭଗବାନର ପୂଜା କଲି। ବହୁତ ସାରା କପଡ଼ା ପଡ଼ିଥିଲା, ମସିନ୍ରେ ଟିକେ ଲଗେଇଲି। ଜାନ୍ ବସିକିରି ଲ୍ୟାପଟପ୍ରେ କ'ଣ କାମ କରୁଛନ୍ତି। ମୋର ଘରର ଏବେ ସବୁ କାମ ସରିଲା। ଅଫକୋର୍ସ ମମି ନାହାନ୍ତି, ଘର ଟିକେ ଖାଲି ଖାଲି ଲାଗୁଥିବ। ଆଉ ଏଠି ଆପଣମାନଙ୍କୁ କହିଦେଉଛି କ'ଣ ହେଉଛି। ଇଏ ଦେଖ ଫ୍ରେଣ୍ଡସ୍, ବାଳ ସିଧା କରିକିରି 8,000 ଟଙ୍କା ଦେଇକିରି ଦେଖ, ଟିକେ ନିଖିଆ ଅଛି ମାତ୍ର। ଏମିତି ନାହିଁ କି ମୋତେ କିଏ କହିବେନି କି ମୁଁ ବାଳ ଷ୍ଟ୍ରେଟ୍ କରିଛି ବୋଲି। କହିବେ ନାଇଁ, କାହିଁକିନା ମୋ ବାଳ ଅଲରେଡ଼ି ସେମିତିଆ ହେଇଗଲା। ଫାଷ୍ଟ ଫାଷ୍ଟ ହେୟାର ୱାସ୍ରେ ମୋ ବାଳ ସିନ୍ଦି ହେଇଗଲାଣି। ତ ଟିକେ ଟିକେ ବୁଝିପାରୁଥିବେ ସିନ୍ଦି ଅଛି ଏଠି ନା। ଫ୍ରେଣ୍ଡସ୍, କ'ଣ ହେଉଛି, ଏଇଟା ଆରର ପାଣି, ତାକୁ ଡାକା ହେଇଛି। ସେ ଆଜି ଆଇବ ନା ନାହିଁ ଜାଣିନୁ। ଜାନ୍ କହୁଥିଲେ ମୁଁ ଥରଟେ ଚେକ୍ କରି, କାହିଁକିନା ପାଣି ଯେତେବେଳକୁ ହେଇଗଲେ ଘଣ୍ଟେ ହେଲେ ସମାନ। ଏବେ ଘଣ୍ଟେ ହେଲା ସାୟଦ ପାଣି ଆସୁଛି। ତ ପାଣି ଆସୁଛି ବୋଲିକିରି ନା ଫ୍ରେଣ୍ଡସ୍, ତ ପାଣି ଯେବେ ବି ଉପରକୁ ଚଢ଼ିବ ସେତେବେଳକୁ ପାଣି ଡ୍ରପ୍ ଡ୍ରପ୍ ୱେଷ୍ଟ ହେଉଛି। ତ ମୁଁ ସବୁବେଳେ କ'ଣ କରୁଛି, ଏବେ ଫିଲହାଲ ମାସେ ଦେଢ଼ ମାସ ହେଲାଣି, ମମି ଥିଲା ଏକା ଏମିତି ହେଲାଣି, ତ କଂସାଟି ରଖିଦେଇଥାଉଛି, କାହିଁକିନା ଆଗେ ଟିକେ ଟିକେ ଆଉଥିଲା, ଗ୍ଲାସ୍ ଟିକେ ଗିନାଟି ରଖୁଥିଲି। ଏବେ ପୁରା କଂସାଟି ପାଣି ଆସୁଛି, ପାଣି ୱେଷ୍ଟ ହେଉଛି ବୋଲି ଏ କଂସାର ପାଣି ମୋତେ ଦରକାର ପଡ଼ିଲେ ବାସନ ଘଷିବାରେ ୟୁଜ୍ କରିଦେଉଛି। ମୁଁ ୱେଷ୍ଟ କରୁନି। ବାସନ ହେରା ପଡ଼ିଥିଲେ ଧୋଇ ଦେଉଛି, ନହେଲେ ବାଥରୁମ୍ ହେରିକାରେ ବାଲ୍ଟି ହେରାରେ, ଟବ୍ ହେରାରେ ଭରେଇ ଦେଉଛି, ୟୁଜ୍ ହେଇଯାଉଛି। ତ ଆର ବ୍ୟବସ୍ଥା କରିବାକୁ ଅଛି। ଗୋଟେ ପିଲାଟି ବସିକିରି ଲ୍ୟାପଟପ୍ରେ କାମ କରୁଛି। କଦଳୀ ଦେଇଥିଲି, ଖାଇକି ବସିଛନ୍ତି। ଅଛି ନାହିଁ କି ଫ୍ରେଣ୍ଡସ୍? ଏଇଟା ଶୁଖିଗଲାଣି। ଗାଡ଼ି କଭରଟା ଜାନକୁ କାଢ଼ିଦେ କହି। ଗଛ ହେରାରେ ଟିକେ ମାଟି ହେରା ପକା ଅଛି। ଏଇ ଗଛଟା ପୁରା ମରିଗଲାଣି। ଏ ସୁସ୍ ଯାହା ଧୋଇଥିଲି ନା, ଶୁଖିନି, 2-3 ଦିନ ତ ଲାଗିବ ଗାଁକୁ। ଗୋଟେ ଟମାଟୋ ଆସିଛି ଫ୍ରେଣ୍ଡସ୍ ଗଛରେ। ତ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଆଜି ଚାଉଳ ବି ଆଣିବାକୁ ଅଛି, ପନିପରିବା ବି ଆଣିବାକୁ ଅଛି। ଆଉ ଏ ବିନ୍ସ ଥିଲା, ଏ ଝଟା। କେବେଠାରୁ ମୁଁ ଟ୍ରାଇପଡ଼ ୟୁଜ୍ କରିନି ବୋଇଲେ ଚଳେ। ଆପଣଙ୍କୁ ତ କହିଥିଲି ମଝିରେ କ୍ୟାମେରା ଖରାପ ହେଇଗଲା। ତ କ୍ୟାମେରାରେ ଖରାପ ହେଇଗଲା, ତ ସେ କଷ୍ଟ ତ କାନ୍ଦିଲି, ବହୁତ କାନ୍ଦିଲି। ଏତିକି କିଏ ମଲେ କାନ୍ଦିନି, ସେତିକି କାନ୍ଦିଲି। କାହିଁକିନା ମୋତେ କେଉଁ ବି ଜିନିଷ ନା କିଣିଥିବି ଆଉ ସେ ଜିନିଷ ଖରାପ ହେଇଯିବ ବୋଲେ ଜାନ କହୁଛ ସେମିତି କିଛି ନଥାଉଛି, କାହାର କେତିକି ଥାଉଛି ଦିନ, ଆଉ ସାୟଦ କୋଟିଏରେ ଗୋଟେ ଜିନିଷ ଥାଉଛି, ଡିଫେକ୍ଟ ପଳେଇ ଆସିଥାଉଛି। ମୋର ବହୁତ କମ୍ ଦିନ ଗଲା ସେ କ୍ୟାମେରାଟା, ତ ମୋତେ ବହୁତ ଖରାପ ଲାଗିଲା। ତ ବାସ୍ ମୋବାଇଲରେ କରିଛି। ତ ମୋବାଇଲରେ ଟିକେ ଟିକେ ସୁଟ୍ କରିବି ହେଲେ ନା ମୋତେ ହାତରେ ଧରିବାକୁ ପଡ଼ୁଛି। ଆଉ ଯେଉଁ କ୍ୟାମେରା କିଣା ହେଇଛି ବହୁତ ବଡ଼ଟା, ସେଇଟା ମୋତେ ହ୍ୟାଣ୍ଡେଲ୍ କରି ହେଉନି। ଜାନ୍ ଧରିବେ ବୋଇଲେ ଠିକ୍ ଅଛି, କିନ୍ତୁ ମୋତେ ବ୍ଲଗିଂ କ୍ୟାମେରାଟା ବହୁତ ଭଲ ଲାଗୁଥିଲା ସବୁଠୁ ଜାଦା। ତ ଚାଲ, ସକାଳୁ ଉଠିକିରି ଜାନ୍ ନା ପହଲା କାମ ହେଉଛି ଫ୍ରିଜ୍ ସର୍ଚ୍ଚ କରୁଥିଲେ। ଆକ୍ଚୁଆଲି ଫ୍ରିଜ୍ର ଭାଗ୍ୟ ଆଗା ନାହିଁ, ଯେବେ ବି କରୁଛୁ କିଛି ନା କିଛି ଇସ୍ୟୁ ଆସୁଛି ଆଗା। ତ ସାୟଦ କେବେ ଆସିବ ତାଙ୍କର ତାର ଭାଗ୍ୟ ଖୋଲିଲା ପରେ ଦେଖିବା କ'ଣ କରିବା।
Our hearts beat to the
ଗୋଟା ଭାଜିବ ପରା ଗୋଟା ତ କିସ କରିବ? କେମିତି ଭାଜିବ? ତେଲ ଭଜା କରିବ ନା?
ହଁ, ତେଲ।
ଟମାଟୋ ଭାଜୁନ।
ଟମାଟୋ ନାହିଁ ବାବୁ।
ଟମାଟୋ 25 ଟଙ୍କା କିଲୋ ମିଳୁଛି ଏବେ।
ହଁ, ତ
ବ୍ୟାଗ ନେଇନଥିଲି ବୋଲି।
City streets. We began to feel the fire. We rise
ତ ଫ୍ରେଣ୍ଡ, ସେ କଡ଼େଇ ଏରା ଚେଞ୍ଜ କରିବାକୁ ଅଛି ଟିକେ, ଦେଖିବା କ'ଣ କ'ଣ।
As the chemicals they take us higher.
Friends, ବାଇଗଣ ଥିଲା ତ ବାଇଗଣଟା ଭଜା ବସେଇ ଦେଇଛି। ଆଜି ବେସନ ହେରା ପକେଇନି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ।
Young, it is just as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud
ଜାନକୁ କହୁଥିଲି ଚାଉଳ ଆଣିବା, ଏତିଆ ଚାଉଳ ପଡ଼ିଛି, ଆଉ ଆଇଲେ ବି କାନ୍ଦା ପଡ଼ିଛି।
We're gonna be. We're gonna be two hearts running wild.
ଏପଟ ସାଇଡ଼ରେ ନା ଫ୍ରେଣ୍ଡସ୍, ଝଟା ଆଉ ଆଳୁ ଟିକେ ଏଇଠି ସିମ୍ପଲ୍ ଭଜା ବସେଇ ଦେଇଛି, ଆଉ ଏପଟେ ବାଇଗଣ ଭଜା ବସେଇ ଦେଇଛି।
The moonlight.
ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ରୋଷେଇ ହେଲା, ଜାନକୁ କହିଲି ଫିଲ୍ଟରଟା ଟିକେ ଚେକ୍ କରିଦିଅ। ତ ଫିଲ୍ଟର ଚେକ୍ କରିବା ହେଲେ ଏଇଟା ବାପୁର ଆସିଲାଠୁ ଏ ବୋଟଲଟା ପାଣି କମ୍ ପଡ଼ିଯାଇଥିଲା, ସେଥିପାଇଁ ଏ ବୋଟଲଟା କିଣିକିରି ଅଣା ହେଇଥିଲା। ଠିକ୍ ଅଛି, ତ ଏ ବୋଟଲଟା ଏବେ ଜାନ କାଢ଼ିଲେ, ତାହିଁରେ ମମି ପାଣି ଭରି, ମମି ଥିଲେ ସବୁବେଳେ ଘରେ ପାଣି ଭରି କରିକା ରଖୁଛନ୍ତି। ଏଥର ନା ଫ୍ରେଣ୍ଡସ୍, ମୋ ଘର ପୁରା କକରୋଚ ଖରାପ କରିଦେଲାଣି। ଗୋଟେ ଥର କରିଥିଲି, କକରୋଚର ଔଷଧ ପକେଇଥିଲି, ଏଥର କକରୋଚର ଔଷଧ ପକେଇ ଦିଅଲେ କିଛି ଫାଇଦା ନାହିଁ। ତ ମମି ନା ଫ୍ରେଣ୍ଡସ୍, ଏବେ ମମି ଥିଲେ ମଝିରେ ଦୁଇଥର ଏଇଠି ପାଣି ପଳେଇଥିଲା, ପାଣି ରହିଲା ଇଣ୍ଡିଆ ପାଣି ନାହିଁ, ଟାଙ୍କି କ୍ଲିନ୍ କରିବାକୁ କାଢ଼ା ହେଇଥିଲା। ତ ମମି କି ପାଣି ନଥିଲେ, ଅଫକୋର୍ସ ଏଇଠି ହେଲାଣି ହେଲେ ତାଙ୍କ ଦେଇ ସବୁବେଳେ ଟଏଲେଟ୍ ଯିବା ପାଇଁ ତାଙ୍କ ଦେଇ ବହୁତ ଅସୁବିଧା ହେଉଛି। ତ ଏଇଟାରେ ପାଣି ଭରେଇ ମମି ସବୁବେଳେ ରଖୁଥିଲେ। ତ ଜାନ କହିଲେ ଫିଲ୍ଟର ପାଣି, ଫିଲ୍ଟରଟା ଦେଖିବାକୁ ଅଛି, ତ ଫିଲ୍ଟରର ପାଣି ଯାକ ଏଇଟାକୁ କାଢ଼ିଦେଇ କହିଲେ, ଆଉ ସେ ପାଣି ଯାକ ଆଣିକି କାଢ଼ିଲେ, ଏଇଟା ଖସିଗଲା, ଘର ଯାକ ପୁରା ପାଣି ହେଇଗଲା। ତ ମୁଁ ସେତେବେଳୁ ପୋଛୁଛି ଆଗ ହେଇକିରି।
ତମେ ଥିଲ ଜଲ୍ଦି ଡାକି ଦେଇଥିଲେ ହେଇଥାନ୍ତା, ଜାନୁ ଧରି ଆସ। ମୁଁ ଏମିତି ହଜାର ଦଉଛି।
ଘର ପୋଛିବା ଟାଣ ଏଥର ହେଇଛି।
ଡବଲ କାମ ପଡ଼ିଲା ନା ଜାନୁ? ତ ସେ ୱାଇପରଟାରେ ପୋଛି ଦଉଛି।
ୱାଇପରଟା ଏଇଠି ୱାଇପର ଦେଲି ନା, କିଚେନ ୱାଇପର ପୋଛିଲା ହବ ଏଇଟା।
ୱାଇପର नहीं है।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild.
ଏ ନ ରଖିଲେ ଧାନ ବି ରହିବାକୁ ପଡୁଥିଲା
Never
ଏଇଟା ନା ଫିଲହାଲ ଏଇଟା ପାଣି ଭର ନା, ଏବେ ହେଇଗଲା ପରେ ଏଇଟା ଶୁଖେଇ ରଖୁଛି ହେଲା କି ଆଇଯାଉଥିବ ଫିଲ୍ଟର ଗୋଟେ ଦିନ ପାଣି ରଖିକି ବେଷ୍ଟ ହଉଛି ଖାଲିଟା।
ହଁ, ସତ। ମୁଁ ଭରଉନି ବାବୁ, ମତେ ଦରକାର ନାହିଁ ତାରେ। ଏଇଠି ଏଗୁଡ଼ାରେ ନା କିଏ ମ୍ୟାନେଜ କରୁଛନ୍ତି ନା ପାଣି ତାଙ୍କେ ସୋସାଇଟିର। ସେ ଆଗରେ କିସ ଥିଲା, ସେ ସୋସାଇଟିରେ ନା କି ମ୍ୟାନେଜର ନଥିଲା ନା କିଏ ମ୍ୟାନେଜ କରିବାକୁ ନଥିଲା। ପାଣି ପଡ଼ିଲେ ପଳଉଥାଏ, ଆଉ ନଥାଏ ପାଣି। ଏଇଠି ଲୋକମାନେ କେତେ ବି ପଇସା ହବ ବୋଲେ ସେ ପାଣି ମଗେଇବେ ଆଗା। ତ କେବେ ଯିବେ ବୋଲେ ସାଫ କରିବାକୁ ଥିଅ ଯେବେ ଏତା।
ନାଇଁ, ଯେବେ କିଏ ଆଇଲା ବେଲେ ଗୋଟେ ତା ଆଗରୁ ଗୋଟେ ଦିନରେ ରଖିଦବ ଫିଲ୍ଟରର ପାଣି ଟିକେ, ସେ ଆଡଜଷ୍ଟ ହେଇଯାଉଛି। ଜାନୁ କହୁଛୁ ସିନା ଫିଲ୍ଟରର ପାଣି ଆଉଥିଲେ ବହୁତ ସାରା ଲୋକ ଥିବେ ବୋଲେ ସରିଯାଉଛି, ଆମେ ଥିଲେ ତ ସରୁନି କାଇଁ।
ଆମେ ଥିଲେ ବେଲେ ଜାନୁ, ଦେଖ ଏବେ ଛଅ ଲୋକ ଥିବେ, ଏଇଟା 7 ଲିଟରଟା, ଜଣେ ଜଣେ 2-2 ଲିଟର ପାଣି ପିଇଲେ 14 ଲିଟର ଦରକାର ହବାକୁ ତ ନୋଡ଼େ ନା 14 ଲିଟର।
ସେଇ।
ଦି ଲୋକ ଥିବେ ବେଲେ ତ 4 ଲିଟର ପିଇଲା, ଆହୁରି 3 ଲିଟର ବଞ୍ଚିଲା।
Sleep, never stop. As we shout from the top, we're gonna be two hearts running wild.
Dining table ଆଣିছে କି ପାଇଁ ମୁଁ ଥରେ ଥରେ ଭାବୁଛି ତାଙ୍କ ହଁ, ଠିକ।
ସୋଫା ବି ଆଣିଛି ନା। ଏଇଟା ଏଟା ଟି ଟେବଲ ବି ଆଣିଛି।
ତ ଫ୍ରେଣ୍ଡସ୍, ସିଏ ଆମର କେମିତି ଲାଗୁଛି ଜାନୁ? ଭଲ ଲାଗୁଛି ଆଜି ପ୍ଲେଟ୍?
ଭଲ ଅଛି।
ପଖାଳ କେବେଠୁ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଜାନ୍
ହଉନି ଖାଇଥାନ୍ତେ।
କାଲି ପଖାଳ କରୁଛି। କାଲି ଟିକେ ମାଛ ଆଣି ସାନ ମାଛ ହବ ବୋଲି ପଶିବୁଲା ହେଲେ ପଖାଳି ଟିକେ ଦିନ ଯାକ ଖାଉ କାଲି।
ମୁଁ ସେପଟେ ଆଇନ ନା
Wanna dance to the light, pull the stars from the sky, just
lunch ହେଲା। ଲଞ୍ଚ ହେଲା ପରେ ଘଣ୍ଟାଟେ ହେଲା ଏଟା ଲାଗିଛି ମାତ୍ର ଏ ପାଣି କେତେ ଡଷ୍ଟ ହେଇକି ଅଛି। ଫିଲ୍ଟର ବାଲାକୁ ତ ଡାକିବାକୁ ପଡ଼ିବ, ଏଇଟା ଚେଞ୍ଜ କରିବାକୁ ପଡ଼ିବ ପୁରା। କିନ୍ତୁ ଫିର୍ ବି ତା ପୂର୍ବରୁ ଥରୁଟି ଜାନ୍ ଟ୍ରାଏ ତ କରୁଛନ୍ତି ଟ୍ରାଏ ନ କରି କେଉଁ ଜିନିଷ ଅନ୍ୟକୁ ଦେଉନାହାନ୍ତି କିନ୍ତୁ ଏବେ ଟ୍ରାଏ କଲା ପରେ ବି ହେଉନି। ତ ଫିଲହାଲ ଏତେ ମଳି, ବାପରେ, ତା ନଦୀର।
ଏଟା ପକେଇ ଦିଅ, ଜଣା ପଡ଼ିବ ଆଉ କେତିକି ବାହାରିଛି।
ବାହାରିଛି, ବାହାରିଛି। ଫାଇନାଲି ଜାନଙ୍କ ଦ୍ୱାରା ଏଇଟା ହେଲା। ମାସେ 2 ମାସ ତ ଆରାମରେ ଯିବ, କାହିଁକିନା ବେଶୀରୁ ଯାହା ଚେଞ୍ଜ କରିବାକୁ ଅଛି, ଆକ୍ଚୁଆଲିରେ ଚେଞ୍ଜ ଯାହା କରିଦେବୁ, କିନ୍ତୁ ଫିଲହାଲ ଏବେ ଯେଉଁ ଲିକେଜ୍ ଯେଉଁ ଥିଲାନି କି, ସେ ଲିକେଜ୍ରେ ଏବେ ଜାନ୍ ହେବନି ବୋଲି ଭାବୁଥିଲେ, କିନ୍ତୁ ଫାଇନାଲି ତାଙ୍କର ଦିମାଗର ଆଇଡ଼ିଆ ଲଗେଇ ଲଗେଇ କଲେ।
ଲିକେଜ୍ ଖାଲି ଚେକ୍ କରିବାକୁ ଥିଲା ମତେ।
ଏବେ ତ ଫିଲହାଲ ହେଇଗଲା। ଏଇଟା ଧୋଇଦେଲି ଆଉ ପୋଛାପୋଛି କରିଦେଲି। ଆକୁ ଏବେ ନେଇକିରି ଜାନର ମୋର କ'ଣ ଯେ ଉପରେ ରଖିଦେବୁ। ପାଣି ଏତେ ଆଉଥିଲା ସମାନ ଫ୍ରେଣ୍ଡସ୍, ଆଜି ଆପଣମାନେ ବିଶ୍ୱାସ କରିବେନି, 2 ମାସ ହେଲାଣି ପାଣି ତଳୁ ପଡ଼ୁଛି ଆଗା। ହେଲେ ଜାନକୁ ଟାଇମ୍ ମିଳୁନି। ଏଇଟା ପୋଛ, ତଳଟା ପୋଛି ଦେଲନି, ପଛ କାନିଟା ଆଉ ଥରେ ପଛ କାନିଟା ବି ପୋଛ।
ଏଇଟା ବନ୍ଦ କର ଆଗେ ଏବେ।
ହଁ, ପୋଛ।
ଏଇଥିରେ ଫିଲ୍ଟର ପାଣି ପକା, ଏଇଥିରେ ଫିଲ୍ଟର ପାଣିରେ।
ପୋଛିଥିଲି ବାବୁ।
କିଛି ହଉନି, ଏଇଟା ଫିଲ୍ଟରରେ ଧୋଇବ କିଛି ପାଇଁ। ଏଇଟା ବନ୍ଦ କରିଦେଲେ ଭିତରେ କାଣ ରହୁଛି।
ଏଇଟାରେ ଫିଲ୍ଟରର ପାଣି ରଖା ହେଇଛି ଫ୍ରେଣ୍ଡସ୍, କାହିଁକିନା କାମ ଆସିବ। ସେ ପଛଟା ହେଲେ ପୋଛି ଦିଅ, କାଢ଼ିଛ ତ, ଆଉ କକରୋଚ ହେରା ପଳଉଛି ନା, ସେଥିପାଇଁ। ଏଟାକୁ ଘୋଡ଼େଇ ସାରା, ତାପରେ ସେ ପଛଟା ପୋଛି ଦିଅ।
ବନ୍ଦ କର।
3 ଘଣ୍ଟା ହେଇଗଲା ସମାନେ, 4ଟାରୁ 5ଟା, 6ଟା ହେବାକୁ ଆସିଲାନି। ଏବେ ଫିଲ୍ଟରରେ ଲାଗିନି। ଆକ୍ଚୁଆଲି ଆହୁରି ଗୋଟେ ଫିଲ୍ଟରଟି ଅଛି, କିନ୍ତୁ ଏଇଟା ଘର କିଣିଲାଠୁ ମାନେ ବିଲ୍ଡର ବାଲା ଦେଇଥିଲା ଫିଲ୍ଟର, ଆଉ ସବୁ ଯାହା ଫ୍ୟାନ୍ ତ ବିଲ୍ଡର ବାଲା ଦେଇଥିଲା, ଆଉ ଏଇଟା ଚିମଲିଟା ବି ବିଲ୍ଡର, ଆଉ ଗ୍ୟାସ୍ ଚୁଲା ବିଲ୍ଡର। ତ ଏସବୁ ଜିନିଷକୁ ଆମେ ମୋଡ଼ିଫାଇ କରିପାରୁନୁ, କାହିଁକିନା ଏଇଟା ତ ଏବେ ଏଇଟା ବି ନା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ମାସୁଡ଼ି ହେଇଥିବ, ଧୋଇଥିବ ଦେଢ଼ ମାସ ଭିତରେ। ମୁଁ ଏତେ ଅଏଲ୍ ହେରା କରୁନି, ଫିର୍ ବି ଏଠୁ ନା ଅଏଲ୍ ହେରା ଡ୍ରପ୍ ଡ୍ରପ୍ ପଡ଼ୁଛି। ତ ଜାନ କହୁଥିଲେ ଚିମିଲିଟା ବର୍ଷଟି ବ୍ୟବହାର କରିଦେ, ତାପରେ ଆକୁ ହେଲେ କାଢ଼ିଦା, ନିଜ ହିସାବରେ ଗୋଟେ ଚିମିଲି ବସେଇଦେବୁ। ଆହୁରି ଗୋଟେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଠି ନା ଇଏ ଦେଖ, ଏଇଟା ନାହିଁ ଫ୍ରେଣ୍ଡସ୍, ଇଏ ଦେଖ, ଇଏ ଏଇଟା କ'ଣ କି ନା ୱାସେରଟା, ଏଇଟା ଗ୍ୟାସ୍ର ୱାସେରଟା କେମିତି ବାହାରି ପଡ଼ିଲା ମୁଁ ଜାଣିନି ଫ୍ରେଣ୍ଡସ୍, ତା ସାଙ୍ଗରେ ବାହାରି ବାହାରି ଯାଉଛି।
ଏଇଟା ଖୋଲିକି କାଢିକି।
ତ ଠିକ୍ ଅଛି, ଆଉ ଚେଞ୍ଜ କରିବାକୁ ପଡ଼େ ସବୁ ଜିନିଷ ଗୋଟେ ଗୋଟେ। 2-3 ବର୍ଷ ହେଇଗଲା ନା ଘର କିଣିବାର, 2 ବର୍ଷ ହେଲା ସିନା ରହୁଛୁ, କିନ୍ତୁ 3 ବର୍ଷ ହେଇଗଲା ଘର କିଣିବାର, ତ ଡେଟ୍ ପଳେଇଲାଣି ଟିକେ ଟିକେ। ନାଇଁ, ଉପରଟା ପୋଛୁନା ଏଇଟା, ଏ ଯେଉଁ ପାଣି ଥିଲା, ହଁ, ପାଣି ଥିଲା ସେଠି ପୋଛି ଦିଅ, ସବ୍ ଧରେ ସବ୍।
ହଁ, ସେ ଦୁସରାଟି ଦିଅ, ଦୁସରାଟି ଦିଅ, ସେ ପାଣି ଯାହା ପଛେ।
ଏଇଟା ଧୋଇବାକୁ ଅଛି, ମଳି ହେଇକି ଅଛି, ସେଇଟା ଧୋଇଦେବି, ଏଇଟା ଧୋଇଦେବି। ତ ଫ୍ରେଣ୍ଡସ୍, ଫିଲ୍ଟରର କାମ ସରିଲା। ତାପରେ ଘର ହେରିକା ପୁରା ଗନ୍ଧିଆ ହେଇଥିଲା, ସବୁ ବିଣବିଣା ହେଇକି ଥିଲା, ସାଇଜ୍ କଲି, ଝାଡ଼ୁ ମାରିଲି। ଏବେ ହେଲାଣି ସନ୍ଧ୍ୟା 6ଟା ହେଲାଣି। ଆଉ ଇଏ ଦେଖ, ଜାନ ପୋଛା ପୋଛି କରି କ୍ଲିନ୍ କରିଦେଲେ। ଏବେ ଫିଲହାଲ ପାଣି ଆସିଲା ପରେ ଜଣା ପଡ଼ିବ। ଏବେ ତ ପୁରା ଟ୍ରାଏ କରିଛେ 3 ଘଣ୍ଟା ଲଗେଇକି ଫିଲ୍ଟରର କାମ ସରିବାକୁ। ଆଉ ଏଠି ସବୁ ଜାଗାର ପାଣି ରଖା ହେଇଛି, କାହିଁକିନା ସେଠିର ପାଣି ଯାହା ରଖାହେଇଛି। ଜାନ କେବେ ହେଲେ କହୁଛନ୍ତି ପାଣି ୱେଷ୍ଟ କରିବ ନାହିଁ, କାହିଁକିନା ତାଙ୍କେ ପିଲାରୁ ଯେଉଁ ବମ୍ବେରେ ଥାଇକିରି ପାଣିର ଭ୍ୟାଲୁ ତାଙ୍କେ ଜାଣିଛନ୍ତି। ତ ଏ ପାଣି ଯାହା ରଖିଦେଇଛି, ରାତିକି ବାସନ ହେଲେ ଏଇ ଜାଗାରେ ବାସନ ଯାକୁ ଧୋଇ ଦେଇ ସେ ପାଣିରେ, ସେ ୱେଷ୍ଟ ହେବନି ସେ ପାଣି ଯାହା ଲୋକ ପକାଉଛନ୍ତି, କିନ୍ତୁ ମୋତେ ବି ପକାଇବାକୁ ଲୋଭ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଜାନଙ୍କ ପାଇଁ, ମୋ ପାଇଁ, ଦିନ ଓଜା ପାଇଁ ଟିକେ କଫି ବନାଉଛୁ। ବାଲକିନିରେ ବସିକି ଟିକେ ଭ୍ୟୁ ଏନ୍ଜୟ କରିବୁ। ଆଉ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.
We wanna chase the night,